ରାଜ୍ୟ ସରକାର ଜନହିତକର କାର୍ଯ୍ୟ କରୁଥିବା ବେଳେ ସାଧାରଣ ଲୋକଙ୍କ ସୁବିଧା ନିମନ୍ତେ ବିଭିନ୍ନ ଯୋଜନା କରୁଛନ୍ତି। ତେବେ ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାକୁ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ବାଲିଅନ୍ତା ତହସିଲ କାର୍ଯ୍ୟାଳୟରେ ମୋ ସରକାର କକ୍ଷରେ ଲୋକ ବିଭିନ୍ନ ସମସ୍ୟାର ସମାଧାନ ତ୍ୱରିତ କରିବାର ବ୍ୟବସ୍ଥା ରହିଛି। ଉତ୍କଳ ଦିବସ ଅବସରରେ ଏଭଳି ଜନହିତକର କାର୍ଯ୍ୟକ୍ରମକୁ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି, ଉପଜିଲ୍ଲାପାଳ ଦେବବ୍ରତ ସାହୁ, ତହସିଲଦାର ସରୋଜ କୁମାର ପଣ୍ଡା, ବାଲିଅନ୍ତା ବ୍ଲକ ବିଡିଓ ଆଦିକନ୍ଦ ବେହେରାଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି।
ଆଜି ଆମ ରାଜ୍ୟ ପାଇଁ ଏକ ପବିତ୍ର ଦିନ। ଭାଷା ଭିତ୍ତିରେ 1936 ମସିହାରେ ଆମ ପ୍ରଦେଶ ଗଠନ ହେଇଥିଲା ଏବଂ ଆଜି ଦିନରେ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନଙ୍କଠୁ ଆରମ୍ଭ କରି ଯେଉଁ ମହାନ ମନୀଷୀମାନେ ଏ ପ୍ରକାର କଷ୍ଟଲବ୍ଧ ଗୋଟିଏ ପ୍ରଦେଶ ଆମକୁ ଦେଇଥିଲେ, ଭାଷା ଭିତ୍ତିରେ ଆମେ ଯେଉଁ ରାଜ୍ୟ ପାଇଥିଲେ, ସେଥିପାଇଁ ସେଇ ମହାନ ମନୀଷୀମାନଙ୍କ ସ୍ମୃତିକି ଉଦ୍ଦେଶ୍ୟରେ ଆମେ ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଆଶା କରୁଛୁ ଯେଉଁ ସ୍ୱପ୍ନ, ଯେଉଁ ଚିନ୍ତା ଏବଂ ଚେତନାକୁ ରୂପାୟିତ କରିବା ପାଇଁ ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ଆମେ ପୁଣି ଥରେ ସମସ୍ତେ ସମର୍ପିତ ହେବା, ଭାଷାକୁ କିଭଳି ଭାବରେ ଆଗକୁ ନେବା।
ଭୁବନେଶ୍ୱର ନିକଟସ୍ଥ ବାଲିଅନ୍ତା ଗ୍ରାମରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।